2001 ମସିହା ସେପ୍ଟେମ୍ବର 11 ତାରିଖ ଏହି ଦିନକୁ ଆଜି 21 ବର୍ଷ ପୂରିଛି। ତଥାପି ଆମେରିକାବାସୀଙ୍କ ମନରୁ ଲିଭିନି ସେହି ଭୟାନକ ଦିନର ଘଟଣା। ଏହି ଦିନ ଆମେରିକା ପାଇଁ କଳାଦିନ ହୋଇଥିବା ବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୋହଲି ଉଠିଥିଲା ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଅବପାତର ରୂପ ନେଇଛି। ସଦୃଶ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ଅବପାତ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବ। ଏହା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ବଜାରରେ ନକଲି ନୋଟ୍, ଜାଲ ନୋଟ୍ ରାକେଟ୍ ଉପରେ ଏସ୍ଟିଏଫ୍ର ଚଢ଼ାଉ। 16,11,000 ଟଙ୍କାର 500 ଟଙ୍କିଆ ନକଲି ନୋଟ୍ ଜବତ କରିଛି ଏସ୍ଟିଏଫ୍। ଏହା ସହିତ ଘଟଣାସ୍ଥଳରୁ ଏକ ଲ୍ୟାପଟପ୍, ଗୋଟିଏ କଲର ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ତେବେ ଏହି ମାମଲାରେ ଦିଲ୍ଲୀର ଏସ୍କେ ମହମ୍ମଦ ନାମକ ଅଭିଯୁକ୍ତକୁ ଗିରଫ କରିଛି ଏସ୍ଟିଏଫ୍ର ଟିମ୍। ବିଳମ୍ବିତ ରାତି ପର୍ଯ୍ୟନ୍ତ ଇନ୍ଫୋସିଟି ଥାନା ଟପ୍ନଚ୍ ବାର୍ ଖୋଲିଥିବା ବେଳେ ଚଢ଼ାଉ କଲା କମିଶନରେଟ୍ ପୋଲିସ। ମୁହଁ ଲୁଚାଇ ଦୌଡ଼ିଲେ ଗ୍ରାହକ। ଅନୁପମ କୋକାକୋଲା ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ସହରର ସଚିନ ଜିଆଇଡିସି ଅଞ୍ଚଳରେ 2 ନମ୍ବର ରୋଡ ନିକଟରେ ଥିବା ଅନୁପମ କୋକାକୋଲା ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଆଜିଠୁ ଆରମ୍ଭ ହେଲା ପିତୃପକ୍ଷ। ପରିବାର ମଙ୍ଗଳ ଓ ପିତୃପୁରୁଷଙ୍କ ମୋକ୍ଷ ଶାନ୍ତି ଉଦ୍ଦେଶ୍ୟରେ ତିଳତର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀର ବିଭିନ୍ନ ପୁଷ୍କରିଣୀରେ ଗହଳି ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ଅର୍ପଣ କରୁଛନ୍ତି। ହିମାଚଳ ପ୍ରଦେଶର ଉନା କୁଠାର କାଲାଙ୍ଗରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଦ୍ରୁତ ଗତିରେ ଆସୁଥିବା କାରଟି ଭାରସାମ୍ୟ ହରାଇ ରାସ୍ତାରେ ପାର୍ଶ୍ୱରେ ଥିବା ଏକ ପୋଲକୁ ଧକ୍କା ଦେଇଥିଲା। ଫଳରେ ଏଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି। ପୂର୍ବାଞ୍ଚଳ ପାପୁଆ ନ୍ୟୁଗିନିରେ ବଡ଼ ଧରଣର ଭୂମିକମ୍ପ। ଆଜି ସକାଳ 6ଟା 46 ମିନିଟ୍ ସମୟରେ ପାପୁଆ ନ୍ୟୁଗିନିରେ ଶକ୍ତିଶାଳୀ ଭୂମିକମ୍ପ ସଂଘଟିତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.6 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ଜିଏସ୍ ଜିଓଲୋଜିକାଲ ସର୍ଭେ ସୁନାମି ଚେତାବନୀ ଜାରି କରିଥିଲା। ପୋଲିସକୁ ହାଜତରେ ଭର୍ତ୍ତି କଲା ପୋଲିସ। କାମରେ ଅବହେଳା ଯୋଗୁଁ ଏସ୍ପି 5 ଜଣ ପୋଲିସ ଅଧିକାରୀଙ୍କୁ ହାଜତ ଭିତରେ ବନ୍ଦ କରିଛନ୍ତି, ତାହା ପୁଣି ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ। ସମସ୍ତଙ୍କୁ ତାଜୁବ କଲା ଭଳି ଏଭଳି କିଛି ଘଟଣା ଘଟିଛି ବିହାରର ନୱାଦ ଥାନାରେ। ରାଜ୍ୟରେ କମୁଛି ବଢୁଛି କରୋନା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 245 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 144 ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 101 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଥିମଧ୍ୟରୁ 43 କିଶୋର ଆକ୍ରାନ୍ତ ହୋଇଛନ୍ତି।